ଜୟ ଜଗନ୍ନାଥ। ମାଘ ମାସରେ ମୂଳା ଖାଇବାକୁ ଆମର ପୂର୍ବଜ ଗୁଡ଼ାକ ବହୁତ ମନା କରୁଥିଲେ, କିନ୍ତୁ ଏବେ ମାର୍କେଟରେ ବହୁତ ଲୋକ ସେସବୁ ବୈଜ୍ଞାନିକ ଜିନିଷକୁ ଛାଡ଼ି ବର୍ତ୍ତମାନ ମୂଳା ଖାଇବାରେ ଲାଗିଛନ୍ତି। ତେଣୁ ଆଜିର ସ୍ୱାସ୍ଥ୍ୟ କଥା, ମାଘ ମାସରେ କାହିଁକି ମୂଳା ଖାଇବା ଉଚିତ ନୁହଁ, ସେ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ମାଘ ମାସ ଏକ ପବିତ୍ର ମାସ ଅଟେ, ଠିକ୍ କାର୍ତ୍ତିକ ମାସ ଭଳିଆ। ତେଣୁ ଏଇ ମାସରେ ଯଦି ଆପଣ କିଛି ପୁଣ୍ୟବ୍ରତ କରୁଛନ୍ତି, ଧାର୍ମିକ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଅଲଗା ମାସ ଅପେକ୍ଷା ଅଧିକ ପୁଣ୍ୟ ପ୍ରାପ୍ତି ହେବ। ଏଇଟା ଆମର ସଂସ୍କୃତି କହେ। ମାଘ ମାସରେ କିଛି ପନିପରିବା ଯେଉଁଟାକି ଶୀତ ଦିନରେ ପ୍ରଚୁର ପରିମାଣରେ ଆମ ପାଖରେ ଉପଲବ୍ଧ ଥାଏ, ସେ ଭିତରୁ ମୂଳା ଗୋଟିଏ ଅନ୍ୟତମ। ଏଇ ମୂଳା ମୁଖ୍ୟତଃ କଫ ବଢ଼େଇଥାଏ ଶରୀରରେ, କାରଣ ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ମାଘ ମାସରେ ଶରୀରରେ ପିତ୍ତ ଅପେକ୍ଷା କଫର ମାତ୍ରା ଅଧିକ ଥାଏ, ମାନେ ଜଳର ତତ୍ତ୍ୱ ଟିକେ ଅଧିକ ଥାଏ। ତେଣୁ ଯେତେବେଳେ ଆମେ ମୂଳା ଟାଇପ୍ର ଜିନିଷ, ଯେଉଁଟାକି ଜଳୀୟ ସହିତ ଅମ୍ଳୀୟ ମଧ୍ୟ, ସେସବୁ ଜିନିଷ ଆୟୁର୍ବେଦ ଆମକୁ ମନା କରିଥାଏ। ତେଣୁ ଯଦି ଆମେ ମୂଳା ଖାଇବା, ତାହେଲେ ଦେଖିଥିବେ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାରର କଫ ରୋଗ ଦେଖାଯିବ। ଆପଣଙ୍କର ପେଟ ସଫା ନ ହେଇପାରେ, ଆପଣଙ୍କୁ ବିଭିନ୍ନ ପ୍ରକାରର ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆୟୁର୍ବେଦ ଦୃଷ୍ଟିକୋଣରୁ ବା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମୂଳାକୁ ଆମ ସଂସ୍କୃତିରେ ମନା କରିଥାଏ। ଦ୍ୱିତୀୟ କାରଣ ହେଲା ଧାର୍ମିକ ଦୃଷ୍ଟିକୋଣ। ଧାର୍ମିକ ଦୃଷ୍ଟିକୋଣରୁ ମୂଳାକୁ ଏଥିପାଇଁ ମନା କରାଯାଇଥାଏ, କାରଣ ମାଘ ମାସ ପରଠୁ ମୂଳାକୁ ଯଦି ଆପଣ ଖାଉଛନ୍ତି, ଆମ ସଂସ୍କୃତି ତାକୁ ମଦ ବା ଗୋମାଂସ ସହିତ ସମାନ ବୋଲି କହିଥାଏ। ଆମେ ଜେନେରାଲି ସେସବୁ ଜିନିଷ ଖାଉ ଯେଉଁଟାକି ପବିତ୍ର ହେବା କଥା, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଠିକ୍ ହେବା କଥା। ଆଉ ଏଇସବୁ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଯେଉଁଟା ରହୁଛି, ସେଇଟା ଆମ ଶରୀର ସହିତ ମଧ୍ୟ ସମ୍ପର୍କ ରହୁଛି। ସେଥିପାଇଁ ଆମର ପୂର୍ବଜମାନେ ମୂଳାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମନା କରିଥିଲେ, ଯେମିତିକି ମାଘ ମାସ ଭଳି ପବିତ୍ର ମାସର ଯେଉଁ ମାହାତ୍ମ୍ୟ ରହିଛି ସେଇଟା ନଷ୍ଟ ନ ହୁଏ, କିମ୍ବା ଯେଉଁ ଲୋକ ମୂଳା ଖାଉଛନ୍ତି ତାଙ୍କ ପାଖକୁ ନ ଯିବା ପାଇଁ ମଧ୍ୟ ମନା କରାଯାଏ। ଯେଉଁମାନେ ପୁଣ୍ୟବ୍ରତୀ, ପୁଣ୍ୟବ୍ରତରେ ମନ ଲଗାଇଛନ୍ତି, ଉପବାସ ବ୍ରତ କରୁଛନ୍ତି, ସେମାନଙ୍କର ଶରୀର ସୁସ୍ଥ ଥାଏ, ଶୁଦ୍ଧ ଥାଏ। ତେଣୁ ଆପଣ ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ ଯେଉଁମାନେ ମୂଳା ଖାଉଛନ୍ତି, କାରଣ ମୂଳା ଖାଇଲା ପରେ ଶରୀରରେ ନିଶ୍ଚିତ ଭାବରେ ଦୁର୍ଗନ୍ଧ ହିଁ ବାହାରିବ ଯଦି ଆପଣ ମୂଳାକୁ ଠିକ୍ ଭାବେ ନ ଖାଉଛନ୍ତି। ମୂଳାକୁ ଖାଇବାର ସମୟ ମଧ୍ୟ ରହିଛି, ସକାଳୁ ଦ୍ୱିପହର ପର୍ଯ୍ୟନ୍ତ, ମାନେ 2ଟା ପର୍ଯ୍ୟନ୍ତ। 2ଟା ପରେ ଯଦି ଆପଣ ମୂଳା ଖାଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଗ୍ୟାସ୍ ରହିବ, କାରଣ ଏଇଟା ହଜମ ହେବ ନାହିଁ। କଫ ଜିନିଷ, ସେଠୁ ହଜମ ଜିନିଷ ହଜମ ହେବ ନାହିଁ। ରାତିରେ ମଧ୍ୟ କେବେ ବି ମୂଳା ଖାଇବେ ନାହିଁ। ତେଣୁ ଆଜି ଯେଉଁ ସ୍ୱାସ୍ଥ୍ୟ କଥା ଥିଲା କି ମାଘ ମାସରେ ମୂଳା କାହିଁକି ଖିଆଯାଏନି, ତାର ଉତ୍ତର ଆପଣ ପାଇଯାଇଥିବେ, ଏହାର ମୋର ଆଶା। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କି ଭବିଷ୍ୟତରେ କେଉଁ ଭିଡ଼ିଓଟା କଲେ ଆପଣଙ୍କୁ ଭଲ ଲାଗିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଆଧ୍ୟାତ୍ମିକ ସମ୍ବନ୍ଧୀୟ ବା ସଂସ୍କୃତି ସମ୍ବନ୍ଧୀୟ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ସେ ବିଷୟରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେଲେ ଆମେ ସେଇଭଳି ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଆଶା କରୁଛି ସମସ୍ତେ ଏ ଭିଡ଼ିଓ ଦ୍ୱାରା ଉପକୃତ ହେଇଥିବେ। ଜୟ ଜଗନ୍ନାଥ।